ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟବନ୍ଦ, କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡର ହଟାଇବା ପରି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗଞ୍ଜାମ ଜିଲ୍ଲାରେ 10,000 ଉର୍ଦ୍ଧ୍ୱ ଶିକ୍ଷକ ଆନ୍ଦୋଳନକୁ ଆସିଛନ୍ତି। ନିଜ ନିଜ ବ୍ଲକ ଆଗରେ ଏହି ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଆନ୍ଦୋଳନ ଚାଲିଛି। ଦାବି ପୂରଣ ନ ହେବା ଯାଏ କାର୍ଯ୍ୟବନ୍ଦ କରିବା ସହ 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜାରି ରଖିବେ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କହିଛି। ପାଖାପାଖି 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରତିନିଧି ଆଲୋକ ସାହୁ ଯୋଡ଼େଇଛନ୍ତି। ଆଲୋକ, ଆଜି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପ୍ରତିବାଦ କରାଯାଉଛି, ଅନେକ ପ୍ରକାର ଦାବି ମଧ୍ୟ ରଖାଯାଇଛି। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସେଠାରେ?
ନିଶା ଲିପି, ଦେଖନ୍ତୁ, ଏ ଯେଉଁ ଦାବି ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ ବର୍ଷ ଧରି ଏହି ଦାବି କରି ଆସୁଛନ୍ତି ଏହି ଯେଉଁ ଶିକ୍ଷକମାନେ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ପ୍ରାୟ 10,000 ଉର୍ଦ୍ଧ୍ୱ ଯେଉଁ ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ରହିଛୁ କୁକୁଡ଼ାଖଣ୍ଡି ବ୍ଲକର ଯେଉଁ ବିଓଙ୍କ କାର୍ଯ୍ୟାଳୟ ରହିଛି, ସେଠାରେ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଆଉ ଯଦି ଆମେ କହିବା, ଏହି ବ୍ଲକରେ ମଧ୍ୟ 500ରୁ ଉର୍ଦ୍ଧ୍ୱ ଯେଉଁ ପ୍ରାଇମେରୀ ଟିଚର ରହିଛନ୍ତି, ସେମାନେ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କୁ ଓହ୍ଲାଇଛନ୍ତି। କ'ଣ କହିବା ମ୍ୟାଡ଼ାମ୍? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଦାବି କେତେ ଦିନ ଧରି ଦାବି ରହିଛି? ଏ ଯେଉଁ ତିନୋଟି ଦାବି କହୁଥିଲେ, କ'ଣ ଦାବି ମ୍ୟାଡ଼ାମ୍ ତାର?
ଆମେ ତ AUPTF ବ୍ୟାନରରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମର ତିନିଟା ଦାବି ହେଲା। ପ୍ରଥମ ଦାବି ହେଲା, ଆମର 6 ବର୍ଷ ଯେଉଁ ଗଣନା ହେଇନଥିଲା, ସେଇଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବେ। ତା ସହିତ ଆମର ଏକ୍ସକେଡର ଉଚ୍ଛେଦ ଦାବି, ଯେଉଁମାନେ ଏକ୍ସକେଡର ଟିଚର ଅଛନ୍ତି ସେମାନଙ୍କୁ ନିୟମିତ ଶିକ୍ଷକ କରିବା। ଆଉ ଗୋଟେ ହେଲା ଆମର 4200 ଗ୍ରେଡ୍ ପେ। ଆଉ ଗୋଟେ ଆମର ହେଲା OPS NPS ଆମର ହଟେଇକି ଓଲ୍ଡ ପେନସନ୍ ବ୍ୟବସ୍ଥା ଆମକୁ ଦେବେ।
ମ୍ୟାଡ଼ାମ୍, ଏ ଯେଉଁ ଆନ୍ଦୋଳନ ଆପଣ କେତେ ଦିନ ଧରି ଏ ଯେଉଁ ଦାବି ଆପଣଙ୍କର ରହି ଆସିଛି, ଆରି ପୂର୍ବରୁ ମଧ୍ୟ ଧାରଣା ମଧ୍ୟ ଦେଇଥିଲେ, ଏ ଯେଉଁ ଦାବି କେତେ ଦିନ ଦେଇ ଧରି ଆପଣ?
ଶିକ୍ଷକ ଜିନ୍ଦାବାଦ। ସାର୍, ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ସରକାର କିଛି ଶୁଣିବେ ବୋଲି। ଏ ମାନେ ଧାରଣା ତ ବହୁତ ଦିନ ଆଗରୁ ଚାଲିଛି ସାର୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଭାବିଛୁ, ଆଶା କରୁଛୁ ସରକାର କିଛି ଶୁଣିବେ। ଆଜି ବି ଆମେ ମାନେ ଆଶାରେ ଅଛୁ, ଯଦି ଆଜି ଆମର କିଛି ଶୁଣାଗଲାନି ତାହେଲେ ସୋମବାର ଠାରୁ ଆମେ ସମୂହ ଛୁଟି ଯିବୁ ବୋଲି।
ଦେଖନ୍ତୁ, ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାର କେତେ ପ୍ରାଇମେରୀ ଟିଚର ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛନ୍ତି? ଆଗାମୀ ପନ୍ଥା କ'ଣ ରହିବା? ପୂର୍ବରୁ ଯେଉଁ କହୁଥିଲେ କ'ଣ?
ପ୍ରାୟ ଗଞ୍ଜାମ ଜିଲ୍ଲାର 10,000 ଟିଚର ଅଛନ୍ତି। ସେଥି ଭିତରୁ ସମସ୍ତେ ତ ଆନ୍ଦୋଳନକୁ ଆସିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି। ହୁଏତ ତାଲା ବନ୍ଦ ହେଇଥାଇପାରେ ଆଜି, କିନ୍ତୁ ସୋମବାରଠୁ ନିଶ୍ଚିତ ଭାବେ ତାଲା ବନ୍ଦ ହେବ ବୋଲି ସୂଚନା ଅଛି। ଯଦି ଆଜି ଭିତରେ ଆମର କିଛି କିଛି କାର୍ଯ୍ୟକ୍ରମକୁ ଯଦି ସରକାର ଗ୍ରହଣ କରନ୍ତି, ଆମର ଯେଉଁ ଦାବି ଗୁଡ଼ାକ ଅଛି ସେ ଦାବିମାନଙ୍କୁ ଯଦି ବିଚାରକୁ ନିଅନ୍ତି, ତାହେଲେ ଆମର ଆନ୍ଦୋଳନ ବନ୍ଦ ହେବ। ନହେଲେ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଦାବି ହାସଲ ହେଇନି ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
କ'ଣ ଇଏ ଯେଉଁ ଆଗାମୀ ଯେଉଁ ଆନ୍ଦୋଳନ ରହିବ, କ'ଣ ରହିବ ସାର୍? ଆପଣଙ୍କର ଆନ୍ଦୋଳନର ପନ୍ଥା କ'ଣ ରହିବ?
ଏମିତି ମାନେ ଇଏ ମାନେ କିଛି ସେମିତି କିଛି ରିଜିଡ଼ି ନୁହଁ, କେବଳ ଆମର ଧାରଣାରେ ହିଁ ବସିବୁ।
ସ୍କୁଲ
ବନ୍ଦ ରହିବ।
ପିଲାଙ୍କ ଭବିଷ୍ୟତ କ'ଣ ରହିବ ସାର୍, ଯଦି ଆପଣ ସ୍କୁଲ ବନ୍ଦ କରିବେ? ଯେହେତୁ ବର୍ଷର ଅଧା ହେଇଛି, ସ୍କୁଲ ବନ୍ଦ କଲେ ପିଲାଙ୍କ ଭବିଷ୍ୟତ କ'ଣ ରହିବ?
ଶୁଣନ୍ତୁ, ପିଲାଙ୍କ ଭବିଷ୍ୟତ ମାନେ ଆମେ ତ ବହୁତ ଥର ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ଆମର ତ ଆମ ଭବିଷ୍ୟତ ପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ଚାହିଁଲାନି, ଆଉ ପିଲାଙ୍କ ଭବିଷ୍ୟତ ପାଇଁ ସରକାର ଦାୟୀ ରହିବେ।
ଆପଣଙ୍କ ଭବିଷ୍ୟତ କଥା ସରକାର ଚିନ୍ତା କଲେନି ସାର୍। ଦେଖନ୍ତୁ, ଆରି ଭିତରେ ଦେଖନ୍ତୁ, ଯଦି ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସ୍କୁଲକୁ ବନ୍ଦ କରୁଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ସ୍କୁଲକୁ ପାଠ ପଢ଼ିବା ପାଇଁ, ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଯେଉଁ ଆସିଥାଉଛନ୍ତି, ଆପଣ କ'ଣ ଭାବୁଛନ୍ତି ସାର୍, ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବନି କି ସାର୍ ଆପଣଙ୍କ ଆନ୍ଦୋଳନ ଫଳରେ?
ପିଲାଙ୍କ ପାଇଁ ଶିକ୍ଷକ, ତେଣୁ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲିଦେବା ଆମର ଲକ୍ଷ୍ୟ ନୁହଁ। ଆମର ଲକ୍ଷ୍ୟ ହେଲା ଯେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିବସରେ ସାରା ଓଡ଼ିଶାରେ ଯେତେବେଳେ ସମସ୍ତ କର୍ମଚାରୀ ପାଇଁ କିଛି ସୁବିଧା କରିପାରିଲେ ଏବଂ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ସାରା ଭାରତରେ ଚର୍ଚ୍ଚିତ ହେଲେ, କିନ୍ତୁ ପ୍ରାଥମିକ ସ୍ତରରେ କାହିଁକି ତାକୁ ବାଦ ଦେଲେ? ଏ ପ୍ରାଥମିକ ଶିକ୍ଷକ କ'ଣ ଏ ସରକାରଙ୍କ ଅଧୀନରେ ନାହାନ୍ତି? ଏଥିପାଇଁ ଦୁଃଖିତ। ଆଉ ଯେଉଁ ପିଲାଙ୍କ ଭବିଷ୍ୟତ ଅନ୍ଧାର କଥା କହିଲେ, ଏବେ କରୋନାରେ 2 ବର୍ଷ ପାଠ ପଢ଼ାଇ ପାରିଲାନି, ସେଇ 2 ବର୍ଷର ପାଠ ତ ଏଇ ଶିକ୍ଷକମାନଙ୍କ ଦ୍ୱାରା ଏକ୍ସଟ୍ରା ସମୟରେ ପୁଣି ଆଦାୟ କରାଗଲା, ସେ ପିଲାଙ୍କର କାର୍ଯ୍ୟ କରିପାରିଲୁ। ଆମେ ଯଦିଓ ଛୁଟିରେ ଅଛୁ, ପିଲାଙ୍କୁ ଆମେ ଅନ୍ୟ ସମୟରେ ପାଠ ପଢ଼ି ଦେଇପାରିବୁ, କିନ୍ତୁ ଅନ୍ୟମାନଙ୍କ ତୁଳନାରେ ଆମକୁ ଯେଉଁ ବୈମାତୃକ ଚିନ୍ତାଧାରା କରାଯାଇଛି, ସେଇଟା ସରକାର ଆମର ଶୁଣିଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଶୁଣୁଥିଲେ ଲିପି, ଯେଉଁଭଳି ଭାବେ ଶିକ୍ଷକମାନେ କହିଛନ୍ତି, ସରକାର ଏମାନଙ୍କର ଭବିଷ୍ୟତ କଥା ଚିନ୍ତା କଲେ ନାହିଁ, ଯାହାଫଳରେ କି ଏମାନେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିଛନ୍ତି। ଆରି ଭିତରେ ଯେଉଁ କରୋନା ସମୟରେ, ଯେଉଁ ସମୟରେ ସ୍କୁଲ ବନ୍ଦ ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ସେଇ ପିଲାଙ୍କୁ ହିଁ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ପାଠ ପଢ଼ାଇଥିଲେ। କିନ୍ତୁ ଏଇମାନଙ୍କର ଯେଉଁ ଦାବି ରହିଛି, ସେଇ ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ତେବେ ଯେଉଁ ସୋମବାର ଠାରୁ ପୁଣି ଥରେ ଏମାନେ, ଯେହେତୁ ଶନିବାର।
ରବିବାର 2 ଦିନ ଛୁଟି ରହିଛି। ସୋମବାର ଠାରୁ ସମସ୍ତେ ଏ ଯେଉଁ ବ୍ଲକର ବିଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁ ଅଫିସ ସମ୍ମୁଖରେ ଧାରଣାରେ ବସିବେ।